ଡକେଇକିରି କଣ ଡକେଇ ସାରିଲା ପରେ ତାକୁ ସସ୍ପେଣ୍ଡ କରନ୍ତି? ତାଙ୍କର ଜାଣିଲେ ଆମକୁ ଭଲ ଲାଗୁନି କି ଆମକୁ ସେ ମିସବିହେଭ କଲା, ତାଙ୍କ ଉପରେ ଆମେ କହିପାରିବୁନି। ସଂସ୍ଥା ତାଙ୍କର, ଆମେ ଚାକର, ଚାକିରି କରିଛୁ।
ମାଲିକ ଯାହା ଯାହା ଇଚ୍ଛା କରିବେ।
ନାଇଁ, ସେମିତି ଯାହା ଇଚ୍ଛା, ମୁଁ ଯଦି ଭୁଲ କରିବି ମୁଁ ଦଣ୍ଡ ପାଇବି। ଏପର୍ଯ୍ୟନ୍ତ ହେଲାଣି, ମୁଁ ଯାତ୍ରା ସଂସ୍ଥାରେ 50 ବର୍ଷ ହେଇଗଲାଣି, କୌଣସି ମାଲିକ ତ ମୋତେ ଆଙ୍ଗୁଠି ଦେଇ କଥାବାର୍ତ୍ତା କରନ୍ତିନି। ମୋ ତରଫରୁ ଯଦି କିଛି ଭୁଲ ହବ କି ତାଙ୍କ ତରଫରୁ, ମୋ ତରଫରୁ କିଛି ଭୁଲ ନଥିବ, ତାଙ୍କ ତରଫରୁ କିଛି ଭୁଲ ଥବ, ମୁଁ କାହିଁକି ଭୁଲ କରିବାକୁ ଯିବି? ମୋ ତ ଭୁଲ ନାହିଁ, ମତେ ତ କେହି ଆଙ୍ଗୁଠି ଦେଇ କଥାବାର୍ତ୍ତା କରୁନାହାନ୍ତି। ତେବେ ତା ଭିତରେ କଣଟା ରହିଛି ସେଟା ବି ଆମେ ଯାହା ସୋସିଆଲ ମିଡିଆରେ ଆମେ ଯାହା ଜାଣୁଛୁ। କିଏ ସୋସିଆଲ ମିଡିଆ, କିଏ ସତ କହୁଛି, କିଏ ମିଛ କହୁଛି, କିଏ କହୁଛି ଥାନାରେ କେସ୍ ଚାଲିଛି, ଆମେ ତ ଜାଣିନୁ। ସୋସିଆଲ ମିଡିଆ ଶୁଣୁଛୁ ନା। ସେ ନରି ଯିଏ ଯୋଉ ପିଲା, ସିଏ କଣ ଆମକୁ କହିଛି ନା? ସେ ଦେଲେ ତୁଳସୀ ଗଣ୍ଡାରେ ଚାକିରି କରିବା ପାଇଁ ପଇସା ନେଲା, ଆମକୁ କହିଥିଲା କି ପଇସା ନେଇଥିଲା କି? ମାଲିକ ତାକୁ ମାରିଲେ, ଆମେ କଣ ଦେଖିଛୁ? ଯାହା ଆମେ ସୋସିଆଲ ମିଡିଆରୁ ଶୁଣୁଛୁ, ଏଇଟା ହଉଛି କଥା। ଥାନାରେ କେସ୍ ଚାଲିଛି, ଆମେ କେବେ ଜାଣିବୁ ଥାନା? ଆମେ ଯାହା ସୋସିଆଲ ମିଡିଆରୁ ଜାଣୁଛୁ, ଆମେ ତ କେହି କହିନାହାନ୍ତି। ଏଇଟା କଥା।
କଳାକାର ସଂଘ ଅଛି, ଆପଣ ସେ ସଂଘରେ ଅଛନ୍ତି?
ମୁଁ ସଂଘ କଣ ଅଛି, ମୁଁ ତ ଶୁଣୁଛି କଳାକାର ସଂଘ ଅଛି ବୋଲି।
50 ବର୍ଷ ଅଭିନୟ କଲେଣି, ଗୋଟେ କଳାକାର ସଂଘ ଅଛି, ଆପଣ
ଆଜ୍ଞା, ମୋ ଥରରେ ମୋ ଲାଇଫରେ ତିନିଟା କଳାକାର ସଂଘ ଗଲାଣି, ଚାରିଟା ଗଲାଣି। ଯଦୁମଣି କାନୁନ ଥିଲେ, ସେ ଗୋଟେ ସଂଘ କରିଥିଲେ, ସେ କୁଆଡେ ଗଲା? ଏମିତି ଗଲେ ମାନେ କେତେଟା ସଂଘ ଗଲାଣି। ତେଣୁ ଆମର ଏବେ ଗୋଟେ କଳାକାର ସଂଘ ଚାଲିଛି। କେତେ ଦୂର ସେମାନେ କଣ କରିବେ ସେ ମୁଁ ତ କହିପାରିବି। ମୁଁ ସେ ସଂଘର ମୁଁ ଜଣେ କର୍ମକର୍ତ୍ତା, ମେମ୍ବର। ମୁଁ ତ ଉଚ୍ଚ ପଦବୀରେ ତାଙ୍କ ସଂଘରେ ନାହିଁ। ତା ପ୍ରେସିଡେଣ୍ଟ ଅଛି, ସେକ୍ରେଟାରୀ ଅଛନ୍ତି, ତାଙ୍କ ବଡ ବଡ ଲୋକ ସବୁ ଅଛନ୍ତି କଳାକାର ସଂଘରେ। ସେମାନେ ଯାହା ନିଷ୍ପତ୍ତି ନେବେ ସେ ବିଷୟରେ। କାରଣ ମୁଁ ସଂଘର ଗୋଟେ ସଭ୍ୟ, ମୋଠୁ ଆହୁରି ବଡ ବଡ ଲୋକ ଅଛନ୍ତି।
ଏବେ ଜଣେ କଳାକାର ଚାହିଁଲେ ଦିଟା ପାଟିରୁ ପଇସା ଆଣିପାରିବ?
କିଏ କେବେ ସମ୍ଭବ? ଏଇଟା କେମିତି ସମ୍ଭବ? ଦିଟା ପାଟିରୁ ପଇସା ଆଣି ରହିବ କୋଉଠି? ମୁଁ ତ ଇଏ ପାଟିରୁ ପଇସା ନେଲେ ସେ ପାଟିରୁ ପଇସା ନେବ କେମିତି? ଏ ପାଟିରୁ ମୁଁ ସେଟା ମୁଁ ଗୋଟେ ବର୍ଷ ଏ ପାଟିରେ ରହିଛି, ଏଠୁ ଛାଡିକିରି ମୁଁ ଅନ୍ୟ ଯୋଉଠି ଯିବି, ଦିଟା ପାଟିରୁ କେମିତି ପଇସା ନେବି? ଏଇଟା ତ ନୁହଁ, ଠିକ ନୁହେଁ।
ମାଲିକ ଗୋଟେ ସଂଘ ଅଛି ତ ଜଣେ କଳାକାର ପିୟୁଷ ଦିଟା ପାଟିରେ ପଇସା ନେଲେ, ମାଲିକ ସହିତ କଥା ହେଲେନି ଯେ ସିଏ ମୋଠୁ ପଇସା ନେଇଛି, ତାଙ୍କ ସହିତ କଥା ହଉନାହାନ୍ତି, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ସଂଘ ହେଇଗଲା।
ସେତେବେଳେ ସଂଘ ନଥିଲା। ସାଙ୍ଗେ ସାଙ୍ଗେ ସଂଘ ହେଲା, ବୁଝିଲେ କି? କଥା ହଉଛି, ସେତେବେଳେ ଯଦି ସଂଘ ଥାନ୍ତା ତାଙ୍କର ସେ କହିଥାନ୍ତେ। ସିଏ ତ ମାଲିକ ପିୟୁଷ କଣ ତାଙ୍କ ପକେଟରୁ ଜବରଦସ୍ତ ପଇସା ନେଇଗଲା କି? ଏମାନେ ତାକୁ ଦେଇଛନ୍ତି, ଏମାନେ ତାକୁ ଦେଇଛନ୍ତି। ତାହେଲେ ଏମାନେ ପିୟୁଷ କାହିଁକି ଏଠୁ ଛାଡିକି ସେଠୁ ଟଙ୍କା ଆଇଲା, ତା ଭିତରେ କଣ ରହସ୍ୟ ଅଛି ସେଟା ଆମେ ଜାଣିନୁ ନା। ସେଟା ଆମେ ସେଟା ଆଲୋଚନା କରିବା ହିଁ ଭୁଲ ଯେ ପିୟୁଷ ସୂର୍ଯ୍ୟ ମନ୍ଦିରରେ ଥିଲା, କୋଉ ପରିସ୍ଥିତିରେ ସେଠୁ ଟଙ୍କା ଆଇଲା ସେଟା ପିୟୁଷ ହିଁ ଜାଣିଛି, ସୂର୍ଯ୍ୟ ମନ୍ଦିର ମାଲିକ ହିଁ ଜାଣିଥିବେ।